ସାରା ବିଶ୍ୱ ପାଇଁ ଆତଙ୍କ ଆଣିଛି କରୋନା। ରାଜ୍ୟରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ମହାମାରୀର ମହାସଂଗ୍ରାମରେ ସାରଥୀ ସାଜି ଆମ୍ବୁଲାନ୍ସ ଡ୍ରାଇଭରମାନେ ନିଜ କର୍ତ୍ତବ୍ୟକୁ ନିର୍ଭୀକ ହୋଇ ପାଳନ କରୁଛନ୍ତି। ରୋଗୀମାନଙ୍କୁ ହସ୍ପିଟାଲ ଆଣୁଥିବା ଡ୍ରାଇଭରମାନେ ନିଜର ସୁରକ୍ଷା ପାଇଁ ମଧ୍ୟ ସତର୍କତା ଆପଣାଇଛନ୍ତି। ମହାମାରୀ କରୋନା ବିରୋଧରେ ଏବେ ସାରା ବିଶ୍ୱ ଲଢ଼ୁଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସବୁଠୁ ବଡ଼ ଯୋଦ୍ଧା ହେଉଛନ୍ତି ଡାକ୍ତରମାନଙ୍କ ସହ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିୟୋଜିତ ଥିବା ସମସ୍ତ କର୍ମଚାରୀମାନେ, ଯେଉଁମାନେ ଦିନ ରାତି ନିଜ ଜୀବନକୁ ବାଜି ଲଗାଇ କୋଭିଡ-19କୁ ହରାଇବା ପାଇଁ ଯୁଦ୍ଧ କରୁଛନ୍ତି। ଆଉ ଏହି ଯୁଦ୍ଧରେ ମୁଖ୍ୟ ସାରଥୀ ସାଜିଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର। ସେ ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳରେ ସନ୍ଦିଗ୍ଧ ରୋଗୀଙ୍କୁ ମେଡ଼ିକାଲ ନେବାରେ ମୁଖ୍ୟ ଭୂମିକା ରହିଛି ଏମାନଙ୍କର। ମାଲକାନଗିରି ସଦର ମହକୁମା ସମେତ ଜିଲ୍ଲାର ବିଭିନ୍ନ ବ୍ଲକରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ସମୟରେ ରୋଗୀଙ୍କୁ ନେବା ଆଣିବା ପାଇଁ ବ୍ୟବହାର କରାଯାଉଛି ସରକାରୀ ଆମ୍ବୁଲାନ୍ସ। ତେବେ ଆମ୍ବୁଲାନ୍ସ ଡ୍ରାଇଭରମାନେ ମଧ୍ୟ କରୋନାକୁ ନେଇ ଅନେକ ସତର୍କତା ଅବଲମ୍ବନ କରୁଛନ୍ତି। ସାରଥୀ ସାଜିଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର। କରୋନା ସନ୍ଦିଗ୍ଧଙ୍କଠାରୁ ଆରମ୍ଭ ସାଧାରଣ ରୋଗୀଙ୍କୁ ନେବା ଆଣିବା ସମୟରେ କିଭଳି 108 ଓ 104 ଆମ୍ବୁଲାନ୍ସ ଚାଳକ ଅତ୍ୟନ୍ତ ସାବଧାନ ରହିବେ, ସେ ନେଇ ମାସ୍କଠାରୁ ଆରମ୍ଭ କରି ହାତରେ ଗ୍ଲୋଭ୍ସ ସହିତ ଆଖିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଗ୍ଲାସ୍ ବ୍ୟବହାର କରୁଛନ୍ତି। ସେପଟେ ରୋଗୀଟିଏ ମେଡ଼ିକାଲରେ ପହଞ୍ଚିବା ପରେ କୋଭିଡ-19 ହସ୍ପିଟାଲକୁ ପୁଣି ଥରେ ସରକାରଙ୍କ ନିୟମ ଅନୁଯାୟୀ ବିଶୋଧନକରଣ କରାଯିବା ସହ ଗାଡ଼ି ଚାଳକ ନିଜକୁ ସଫାସୁତୁରା କରିଥାନ୍ତି। କରୋନା ରୂପକ ମହାମାରୀରେ ସମସ୍ତେ ଜଣେ ଜଣେ ଯୋଦ୍ଧା। ତେବେ ଏପରି ପରିସ୍ଥିତିରେ ପଛ ଘୁଞ୍ଚା ଦେବାର ପ୍ରଶ୍ନ ହିଁ ଉଠୁନି ବୋଲି କହିଛନ୍ତି ଏମ୍ଭି 79ରେ ଆମ୍ବୁଲାନ୍ସରେ ନିୟୋଜିତ ଥିବା ତିନି କର୍ମଚାରୀ ସୁଭାଷ ବାଛର, ସୁଶାନ୍ତ ଲକ୍ସର, କହ୍ନାଇ ବଙ୍ଗାଳ, ମନୋହର ମଣ୍ଡଳ। ନିଜ ଦାୟିତ୍ୱ ଓ ନିଷ୍ଠାପର କର୍ତ୍ତବ୍ୟ ଆଗରେ ହାର ମାନିଛି କରୋନା। ଉଭୟ ମାନବ ସେବାକୁ ମାଧବ ସେବା ମଣି ନିଜ କର୍ତ୍ତବ୍ୟ କରିଚାଲିଛନ୍ତି ଆମ୍ବୁଲାନ୍ସ ଡ୍ରାଇଭରମାନେ। ମାଲକାନଗିରିରୁ ସଞ୍ଜୟ ସରକାରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।